ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣଙ୍କୁ ସ୍ୱାଗତ କରୁଛି YT income review ଚ୍ୟାନେଲକୁ। ଆଜି ଆମେ ଜାଣିବା ୟୁଟ୍ୟୁବରେ ଖୁବ୍ କମ୍ ସମୟ ମଧ୍ୟରେ ସଫଳତା ଲାଭ କରିଥିବା ଜଣେ ଅନୁଗୁଳର ଝିଅ, ଯାହାଙ୍କର ଏବେ ରିସେଣ୍ଟଲି ଉପରେ ମ୍ୟାରେଜ୍ ହୋଇଛି। ସେ ପ୍ରଥମେ ତ ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ମୋଟିଭେସନ୍ କଥା କହି ଲୋକଙ୍କ ମନକୁ କିଣି ନେଇଥିଲେ ଏବଂ ଏବେ ତାଙ୍କର ଡେଲି ଲାଇଫ୍କୁ ସେ ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କୁ ଦେଖାଇ ମାତ୍ର 10 ମାସ ଭିତରେ ସେ 2,60,000 ସବସ୍କ୍ରାଇବର କରିସାରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବର୍ଷା ସାହୁ ଲାଇଫଷ୍ଟାଇଲ୍ ବିଷୟରେ। ମାତ୍ର 10 ମାସ ଭିତରେ ଏଭଳି ସଫଳତା ହୁଏତ ଓଡ଼ିଶାରେ କେଉଁ ୟୁଟ୍ୟୁବର ପାଇନଥିବେ। ତ ଚାଲନ୍ତୁ ଜାଣିବା ତାଙ୍କର ୟୁଟ୍ୟୁବରୁ ଇନକମ୍ କେତେ ଟଙ୍କା ହୋଇଥାଏ। ଆମ ହିସାବରେ ତାଙ୍କର ଟୋଟାଲ୍ ଇନକମ୍ର 30% ହେଉଛି ୟୁଟ୍ୟୁବ୍ ଇନକମ୍, କାରଣ ସେମାନେ ଆଲବମ୍ କରନ୍ତି, ସ୍ପନ୍ସର କରନ୍ତି, ଫେସବୁକ୍ରୁ ଇନକମ୍ କରନ୍ତି ଏବଂ ଇନଷ୍ଟାଗ୍ରାମରୁ ମଧ୍ୟ ଇନକମ୍ କରନ୍ତି। ଯଦି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିବା, ତ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ଟି ଜୁନ୍ 22, 2021ରେ ଓପନ୍ ହୋଇଥିଲା। ଆଜି ଆମେ ସେମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରୁ କେତେ ଟଙ୍କା ଇନକମ୍ କରନ୍ତି, ତାହା ପୁଣି ପ୍ରମାଣ ସହିତ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ତାଙ୍କର ଇନକମ୍ର ଡାଟାକୁ ଚେକ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଆମର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତାଙ୍କର ଇନକମ୍ର ଡାଟା ଉପରକୁ ଆସିସାରିଛେ। ତାଙ୍କର ଇନକମ୍ ଜାଣିବା ପୂର୍ବରୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କିଛି ଆପଣଙ୍କୁ ତଥ୍ୟ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ବର୍ଷା ସାହୁ ଲାଇଫଷ୍ଟାଇଲ୍, ଡେଲି ବ୍ଲଗ୍ 8:15 AM। ସେମାନେ ସବୁଦିନ ସକାଳେ 8ଟା 15ରେ ଭିଡ଼ିଓ ଅପଲୋଡ଼ କରନ୍ତି। ଏଠାରେ 578ଟି ଭିଡ଼ିଓ ଅପଲୋଡ଼ ହୋଇଛି। 2,69,000 ସବସ୍କ୍ରାଇବର ଏଠାରେ ଅଛନ୍ତି ଏବଂ ଭ୍ୟୁଜ୍ କଥା ଯଦି ଆମେ ଜାଣିବା, ତ 80,05,98,513ଟି ଭ୍ୟୁଜ୍ ଆସିଛି। ଚ୍ୟାନେଲ୍ ଟାଇପ୍ ହେଉଛି ପିପୁଲ୍ ଆଣ୍ଡ ବ୍ଲଗ୍ସ ଏବଂ ଏହି ଚ୍ୟାନେଲଟି କ୍ରିଏଟ୍ ହେଇଥିଲା, ଯେପରିକି ମୁଁ କହିଲି, 22 ଜୁନ୍ 2021ରେ। ଯଦି ଆମେ ସବସ୍କ୍ରାଇବର ରାଙ୍କ କଥା କହିବା, ତ 2015 ନମ୍ବରରେ ଏହି ଚ୍ୟାନେଲଟି ରହିଛି। ସେହିପରି ଭ୍ୟୁଜ୍ ର୍ୟାଙ୍କରେ 1,53,466 ନମ୍ବରରେ ଏହି ଚ୍ୟାନେଲଟି ରହିଛି। ତ କଣ୍ଟ୍ରି ର୍ୟାଙ୍କରେ 1601 ନମ୍ବରରେ ଏହି ଚ୍ୟାନେଲଟି ରହିଛି। ସେହିପରି ପିପୁଲ୍ ଏବଂ ବ୍ଲଗ୍ ର୍ୟାଙ୍କରେ 1447 ନମ୍ବରରେ ଏହି ଚ୍ୟାନେଲଟି ରହିଛି। ଯଦି ତାଙ୍କର ଆମେ ଡେଲି ଆଭରେଜ୍ ଭ୍ୟୁଜ୍ ଏବଂ ସବସ୍କ୍ରାଇବର କଥା ଜାଣିବା, ତ ଡେଲି 400 ସବସ୍କ୍ରାଇବର ଆସୁଛନ୍ତି ଏବଂ 2,06,964ଟି ଭ୍ୟୁଜ୍ ଆସୁଛି। ସେହିପରି ଯଦି ଡେଲି ଇନକମ୍ କଥା ଆମେ ଜାଣିବା, ତ 52 ଡଲାରରୁ ନେଇ 828 ଡଲାର ପର୍ଯ୍ୟନ୍ତ ଡେଲି ଏଠାରେ ଇନକମ୍ ହେଉଛି। ସେହିପରି ଯଦି ଆମେ ୱିକଲି ଆଭରେଜ୍ ଭ୍ୟୁଜ୍ ଏବଂ ସବସ୍କ୍ରାଇବ୍ କଥା ଦେଖିବା, ତ 2800 ସବସ୍କ୍ରାଇବର ୱିକଲି ଆସୁଛନ୍ତି ଏବଂ 14,48,748ଟି ଭ୍ୟୁଜ୍ ୱିକଲି ଆସୁଛି। ଯଦି ଇନକମ୍ କଥା ଆମେ ଦେଖିବା, ତ 362 ଡଲାରରୁ ନେଇ 5800 ଡଲାର ପର୍ଯ୍ୟନ୍ତ ଏଠାରେ ୱିକଲି ଇନକମ୍ ହେଉଛି। ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏହି ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ସେହିପରି ତାଙ୍କର ଯଦି ଆମେ ମନ୍ଥଲି ସବସ୍କ୍ରାଇବର ଏବଂ ଭ୍ୟୁଜ୍ କଥା ଦେଖିବା, ତ 12,000 ସବସ୍କ୍ରାଇବର ମନ୍ଥଲି ଆସୁଛନ୍ତି ଏବଂ 6,20,08,912ଟି ଭ୍ୟୁଜ୍ ଆସୁଛି। ଏବଂ ଯଦି ଇନକମ୍ କଥା ଆମେ ଚେକ୍ କରିବା, ତ 1600 ଡଲାରରୁ ନେଇ 24,800 ଡଲାର ପର୍ଯ୍ୟନ୍ତ ଏଠାରେ ଇନକମ୍ ହେଉଛି। ତ ଏହି ଡାଟା ଅନୁସାରେ ତାଙ୍କର ମିନିମମ୍ ଇନକମ୍ ହେଉଛି 1600 ଡଲାର। ତ ଚାଲନ୍ତୁ, ଆମେ ଏହି 1600 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା କେତେ ଟଙ୍କା ହେଉଛି ଇଣ୍ଡିଆନ୍ ରୁପିସ୍ରେ ଏବଂ ତାପରେ ଆମେ ଆଭରେଜ୍ ନେଇକି ମଧ୍ୟ ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏହି 1600 ଡଲାରକୁ ରୁପିସ୍ରେ କନଭର୍ଟ କରିବା, ତ 1,32,000 ଟଙ୍କା ହେଉଛି। ତ ତାଙ୍କର ଏଇ ଡାଟା ଅନୁସାରେ ମିନିମମ୍ 1,32,000 ଟଙ୍କା ମନ୍ଥଲି ଇନକମ୍ ହେଉଛି ୟୁଟ୍ୟୁବରୁ। ତ ଚାଲନ୍ତୁ, ଆମେ ଏକ ଆଭରେଜ୍ କରି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ମନ୍ଥଲି 6 କୋଟି 20 ଲକ୍ଷ ପାଖାପାଖି ଭ୍ୟୁଜ୍ ଆସୁଛି। ଯଦି ଆମେ ତାକୁ 2000 ଭ୍ୟୁଜ୍ରେ ଡିଭାଇଡ଼ କରିବା, ତ ପାଖାପାଖି 3100 ଡଲାର ହେଉଛି। ତ ଚାଲନ୍ତୁ, ଆମେ ଏହି 3100 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ସେମାନେ ଗୋଟେ ବର୍ଷ ଭିତରେ କେତେ ଟଙ୍କା ଇନକମ୍ କରୁଛନ୍ତି, ତାହା ମଧ୍ୟ ଆମେ ଚେକ୍ କରିବା। ତ ପ୍ରଥମେ ଆମେ ଏହି 3100 ଡଲାରକୁ ଯଦି ଆମେ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 2.5 ଲକ୍ଷ ଟଙ୍କା ହେଉଛି। ତ ଏହି ଡାଟା ଅନୁସାରେ ତାଙ୍କର ମନ୍ଥଲି ଇନକମ୍ ପାଖାପାଖି 2.5 ଲକ୍ଷ ଟଙ୍କା ହେଉଛି କେବଳ ୟୁଟ୍ୟୁବରୁ। ତାଙ୍କର କେବଳ ଗୋଟେ ବର୍ଷରେ ଇନକମ୍ ଜାଣିବା ପୂର୍ବରୁ ଗୋଟେ ଛୋଟ ଡାଟା ଉପରେ ଆମେ ନଜର ପକାଇବା। ଦେଖନ୍ତୁ, ଏହି ଲାଷ୍ଟ ମନ୍ଥରେ ତାଙ୍କର ସବସ୍କ୍ରାଇବର 47% କମିଛନ୍ତି ଏବଂ ସେହିପରି ଯଦି ଆମେ ଭ୍ୟୁଜ୍ କଥା ଦେଖିବା, ତ 38% ଭ୍ୟୁଜ୍ ଏହି ମନ୍ଥରେ କମିଛି। 38% ଭ୍ୟୁଜ୍ କମିଲା ପରେ ମଧ୍ୟ ସେ ଏହି ୟୁଟ୍ୟୁବରୁ 2.5 ଲକ୍ଷ ଟଙ୍କା କମେଇ ପାରୁଛନ୍ତି। ତ ତାଙ୍କର ଚାଲନ୍ତୁ ଜାଣିବା ବର୍ଷକୁ ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ତି। ତ ଏହି ଡାଟା ଅନୁସାରେ ସେମାନେ 18,600 ଡଲାରରୁ ନେଇ 2,98,000 ଡଲାର ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। ତ ଆମେ ଏହି 18,600 ଡଲାରକୁ ପ୍ରଥମେ ରୁପିସ୍ରେ କନଭର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, 18,600 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ତ ଏହି 18,600 ଡଲାରକୁ ଯଦି ଆମେ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 14,87,000 ଟଙ୍କା ହେଉଛି, ଯାହା ତାଙ୍କର ଗୋଟିଏ ବର୍ଷରେ କେବଳ ୟୁଟ୍ୟୁବରୁ ଇନକମ୍। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଆମ ହିସାବରେ ଚେକ୍ କରିବା। ତ ଆମ ହିସାବରେ ତାଙ୍କର ମନ୍ଥଲି ଇନକମ୍ ଥିଲା 3100 ଡଲାର। ତ 3100 ଡଲାରକୁ ଯଦି ଆମେ ଇଣ୍ଟୁ 12 କରିବା, ତ ପାଖାପାଖି 37,200 ଡଲାର ଆସୁଛି। ତ ଚାଲନ୍ତୁ, ଏହି 37,200 ଡଲାରକୁ ରୁପିସ୍ରେ କନଭର୍ଟ କରି ତାଙ୍କର ବର୍ଷକୁ ପାଖାପାଖି କେତେ ଟଙ୍କା ଇନକମ୍ ହେଉଛି ଜାଣିବା। ତ ତାଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ପାଖାପାଖି 2 ବର୍ଷ ପୁରିଲାଣି। ତ ଚାଲନ୍ତୁ, ଏବେ ସେଇ 37,200 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା।
ତ ଦେଖନ୍ତୁ, ଏଠାରେ 37,200 ଡଲାରକୁ ଯଦି ଆମେ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 30 ଲକ୍ଷ ଟଙ୍କା ହେଉଛି, ଯାହା ତାଙ୍କର ଟୋଟାଲ୍ ଇନକମ୍ର 30% ହୋଇଥାଏ। ଯଦି ଆମେ ଏଇ 30%କୁ 100%ରେ କନଭର୍ଟ କରିବା, ତ ପାଖାପାଖି ସେମାନେ 1 କୋଟି ଟଙ୍କା ଇନକମ୍ କରୁଛନ୍ତି ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ। ଯଦି ଆମର ଏଇ ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି